ତତେ ହଜାର ଥର ମନେ କରୁଛି ମୋ କଲେଜକୁ ଯିବୁନି, ତାପରେ ବି ତୁ ତୋ ରିକ୍ସା ନେଇ ମୋ କଲେଜ ପାଖକୁ ଚାଲି ଯାଉଛୁ, ମୋ ହଷ୍ଟେଲ ଭିତରକୁ ପଶି ଯାଉଛୁ। କାହିଁକି, କଣ ପାଇଁ?
ଏଇଥିପାଇଁ କି ତତେ ଦେଖିବାକୁ ମୋ ମନଟା ଭାରି ତୋଡ଼ି ତୋଡ଼ି ହେଲା।
ମତେ କିନ୍ତୁ ଖରାପ ଲାଗୁଛି, ଲାଜ ଲାଗୁଛି ମତେ।
ତତେ ଲାଜ ଲାଗୁଛି କାହିଁକି?
କାହିଁକି ନା ତୁ ଗୋଟେ ରିକ୍ସା ବାଲା, ତୁ ରିକ୍ସା ନେଇ ମୋ କଲେଜକୁ ଗଲେ ମତେ ଖରାପ ଲାଗୁଛି। ମୋ ଫ୍ରେଣ୍ଡ ସର୍କଲରେ ମୁଁ ଛୋଟ ହେଇଯାଉଛି, ଆଉ ସମସ୍ତେ କହୁଛନ୍ତି ନୀଲ ହଉଛି ଗୋଟେ ରିକ୍ସା ବାଲାର ଭାଇ।
କାହିଁକି, ତୁ ରିକ୍ସା ବାଲା ଭାଇ ନୁହଁ କି? ସେମାନେ କୁହନ୍ତୁ, ଅସୁବିଧା କଣ?
କହିଲି ପରା ଖରାପ ଲାଗୁଛି।
ଏ ଶୁଣ, ଏଇ ରିକ୍ସା ବାଲା ତୋ କଲେଜ ଫି ଦଉଛି, ତୋ ହଷ୍ଟେଲ ଫି ଦଉଛି, ସେତେ ଲାଜ ଲାଗୁନି। ଆଉ ତତେ ମୁଁ ଟିକେ ଦେଖାରେ କଲେଜ ପାଖକୁ ଚାଲିଲେ ତ ଲାଜ ଲାଗୁଛି। ଶୁଣୁ, ତୁ ସିନା ମତେ ତୋ ପାଖରୁ ଦୂରେଇ ଦଉଛୁ, ତୁ ଯେତିକି ଦୂରେଇ ଦେବୁ ମୁଁ ତୋ ପାଖକୁ ସେତିକି ଟାଣି ହେଇଯିବି। କାହିଁକି ନା ତତେ ମୋ ପୁଅ ପରି ଭଲ ପାଏ।
କହିଲେ କହିଲେ ପୁଅ ପରି ଭଲ ପାଏ।
ଆରେ ଭଲ ପାଏ ବୋଲି ତ ତମ ଦି ଭାଇଙ୍କୁ ମୋ ଛାତି ଭିତରେ ରଖିଛି। ହେଲେ ତୁ ମତେ କୁକୁର ମାକୁର ଭାବେ ବ୍ୟବହାର କରୁଛୁ।
ହଁ।
ହଁ ନା, ଆଉ କଣ? ଶୁଣୁ, ମତେ ଏମିତି ବ୍ୟବହାର କରୁଛୁ ମୁଁ ସହି ଯାଉଛି, ହେଲେ ଏମିତି ବ୍ୟବହାର ବାହାର ଲୋକଙ୍କୁ କରିବୁନୁ, କାହିଁକି ନା ତତେ ସମସ୍ତେ ଖରାପ ଭାବିବେ।
ତୁ ମତେ ଉପଦେଶ ଦଉଛୁ?
ହଁ, ଉପଦେଶ ଦଉଛି, ଉପଦେଶ।
ମତେ ଉପଦେଶ ଦେବାକୁ ତୁ କିଏ?
ମୁଁ ତ ଭାଇ।
ଭାଇ ନୁହଁ, ତୁ ଗୋଟେ ସାବତ ଭାଇ।
ସାବତ ଭାଇ ହେଇପାରେ, ହେଇପାରେ, ମୁଁ ତ ସାବତ ଭାଇ, ହେଲେ ତମ ଦି ଭାଇଙ୍କୁ ମୋ ଛାତିର ଛଟା ବାଟେ ରଖିଛି। ଜୀବନ ରାସ୍ତାର ବାଁ ପଟେ ଚାଲିବାକୁ କହିଛି, ଆଉ ତୁ ରାସ୍ତାର ଡାହାଣ ପଟେ ଚାଲିବୁ, ମୁଁ ଚୁପ୍ ହେଇଯିବି? ଏ ଟୋକା, ମୁଁ ଶୁଣିଛି ବେ, ଶୁଣିଛି, ତୁ ଆଜିକାଲି ତୋ ସାଙ୍ଗମାନଙ୍କ ସାଙ୍ଗରେ ଖଟି ଜମାଉଛୁ, ଭୁଲ ରାସ୍ତାରେ ଯାଉଛୁ। ସୁଧୁରି ଯା ନୀଳା, ଏକଦମ ସୁଧୁରି ଯା। ଜୀବନ ରାସ୍ତାର ବାଁ ପଟେ ଚାଲିବାକୁ ଅଭ୍ୟାସ କର।
ଓହୋ, କାହିଁକି ମତେ ବିରକ୍ତ କରୁଛୁ କହିଲୁ?
ହଁ, ତୁ କାହିଁକି ଭୁଲ କରିବୁ ନା? କଣ ପାଇଁ ଭୁଲ କରିବୁ?
ମୁଁ ଭୁଲ କଲେ ତୁ ମୋର କଣ କରିବୁ?
କଣ କରିବି?
ହଁ।
ତୋ କାନ ଭଳି ମୁଁ ଛିଣ୍ଡେଇ ଦେବି।
ଏ ହୀରା ମହାପାତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ବାନ୍ଧି ଦେବି ତତେ ମୁଁ, ଆମ ଘର ଆଗ ଆମ୍ବ ଗଛରେ ବାନ୍ଧି ତତେ ଗୋରୁ ଗାଈ ପିଟିଲା ଭଳିଆ ପିଟିବି।
ଭାଇ!
ନୀଳା ଭାଇ, ତୁ ଭାଇ ଉପରକୁ ହାତ ଉଠେଇଲୁ?
ହଁ।
ଆରେ ଯୋଉ ଭାଇ ନିଜର ସ୍ୱପ୍ନକୁ ମାଟି ତଳେ ପୋତି ଦେଇ ଆମ ପାଇଁ ସ୍ୱପ୍ନର ଘର ତିଆରି କଲା, ତୁ ତା ଉପରକୁ ହାତ ଉଠେଇଲୁ? ହାତ ଚଲେଇ ଯିବାରେ, କାହିଁକି ନା ସେ ଆମ ଭାଇ ନୁହନ୍ତି, ଆମ ବାପା।
ଏ ତୁ ଚୁପ୍ କର।
ଏ ତୁ ଚୁପ୍ କର। ବ୍ୟାଙ୍କିଂ ଇଣ୍ଟରଭ୍ୟୁରେ ସିଲେକ୍ସନ ହେଇଛୁ, ଆଉ କିଛି ଦିନ ପରେ ବ୍ୟାଙ୍କ ଅଫିସର ଭାବେ ଜଏନ୍ କରିବୁ। ଚାକିରିରେ ଜଏନ୍ କରିବା ପୂର୍ବରୁ ତୁ ହୀରା ମହାପାତ୍ରକୁ ଏଇ ପୁରସ୍କାର ଦେଲୁ?
ସେ କାହିଁକି ମତେ ଶାସନ କରିବାକୁ କହିବେ ନା?
ବଡ ଭାଇ ସେ, ଶାସନ କରିବାର ଅଧିକାର ତାଙ୍କର ଅଛି। ତା ବୋଲି ତୁ ବଡ ଭାଇ ଉପରକୁ ହାତ ଉଠେଇବୁ, ଧକିଆ ମାରିବୁ, ଏକଥା ତତେ କୋଉ କଲେଜ ଶିଖେଇଛି? କୋଉ ଲେକ୍ଚର ତତେ ପାଠ ପଢେଇଛି?
ଆରେ କଣ ହେଇଛି? ଏ ଘର ଭିତରେ ଏତେ ବଡ ପାଟି କାହିଁ କରୁଛ? କଣ ହେଇଛି ହୀରା? ବାପା, କଣ ହେଇଛି କି ରେ? ଘର ଭିତରେ ଏତେ ବଡ ପାଟି ଶୁଭୁଛି।
ନାଇଁ ବୋଉ, ସେ କିଛି ହେଇନି।
କଣ ଏତେ ବଡ ପାଟି ଶୁଭୁଛି? କହୁଛୁ କଣ ନା କିଛି ହେଇନି? କଣ ହେଇଛି କି ରେ ମୋତି?
ଓ ନୀଳା ଭାଇ।
ଲୀଳା କଣ କରିଛି ଲୀଳା?
ସେ ଭାଇ ଉପରକୁ ହାତ ଉଠେଇଛି।
ନାଇଁ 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 ବୋଉ, ନାଇଁ ବୋଉ, ଏ ମୋତିଟା ମିଛ କଥା କହୁଛି। ଯିଏ ମୋ ସାମ୍ନାରେ ବଡ ପାଟିରେ କଥା ହୁଏନି, ସେ ପୁଣି ମୋ ଉପରକୁ ହାତ ଉଠେଇବ? ବୋଉ, କଥା କଣ କି, ଆଜି ଦି ଭାଇଙ୍କର ସକାଳେ ଝଗଡ଼ା ହେଇଥିଲା ତ, ସେଇଥିପାଇଁ ସେ ମୋତି ରାଗ ସୁଝଉଛି, ତା ନାଁରେ ମିଛ କଥା କହୁଛି।
କଣ କହିଲୁ? ମତେ ମିଛ କଥା କହୁଛି?
ହଁ ବୋଉ।
ତୁ ସତ କଥା କହୁଛୁ? ତୁ ଯଦି ସତ କଥା କହୁଛୁ, ତାହେଲେ ତୋ ଆଖିରେ ଲୁହ କାହିଁକି?
ଲୁହ?
କହ ହୀରା।
ନାଇଁ।
ତୋ ଆଖିରେ ଲୁହ କାହିଁକି?
ନାଇଁ ବୋଉ, କଥା କଣ କି, ହଁ ବୋଉ, ମୋ ଆଖିରେ ଧୂଳି ପଡିଗଲା। ଧୂଳି ପଡିଲେ ତ ଲୁହ ଜକେଇବ ନା।
ବୁଝେଇବୁ ତୋ ବୋଉକୁ, ତୁ ବୁଝେଇବୁ ନୁହଁ। ଲୀଳା, ତୁ କାହିଁକି ମୋ ହୀରା ଉପରକୁ ହାତ ଉଠେଇଲୁ?
ସେ କାହିଁକି ମତେ ବାନ୍ଧିକି ବାଡେଇବା ପାଇଁ କହିବ ନା?
ଆରେ ବଡ ଭାଇ ସିଏ, ଶାସନ କରିବାର ଅଧିକାର ତାର ପ୍ରତି ମୁହୂର୍ତ୍ତରେ ଅଛି। ତା ବୋଲି ତୁ ସଂସ୍କାର ଭୁଲିଯିବୁ, ବଡ ଭାଇ ଉପରକୁ ହାତ ଉଠେଇବୁ? ଆରେ କେମିତି ଭୁଲିଗଲୁ? ତମ ମାନଙ୍କ ବାପ ସଂସାର ଡଙ୍ଗାଟାକୁ ମଝି ନଈରେ ଛାଡି ଚାଲିଗଲା। ଯୋଉ ଭାଇ ନେଇ ତାକୁ କୂଳରେ ଲଗେଇଲା, ତମ ଚିରା ଫଟା ଜୀବନକୁ ସିଲେଇ କରିବାକୁ ଯାଇ ଯୋଉ ଭାଇ ନିଜ ଜୀବନକୁ ଚିରି ଦେଲା, ସେଇ ଦେବତା ଭଳିଆ ଭାଇକୁ ତୁ ହାତ ଉଠେଇ ଦେଲୁ। ଏମିତି ସାହସ କୋଉଠୁ ପାଇଲୁ ବେ? କାହିଁକି ଏମିତି ଭୁଲ କଲୁ?
ବୋଉ, ବୋଉ, ମୋ କଥା ଟିକେ ଶୁଣ।
ବସୁଧା ମୁଣ୍ଡେଇଲା ଭଳି ଭାଇମାନଙ୍କୁ ମୁଣ୍ଡେଇ ବସିଲୁ, ନିଜେ ଅଭାବ ଦୁଃଖରେ ରହିଲୁ, ଏ ଦି ଜଣଙ୍କୁ ଅଭାବ ଦୁଃଖ କଣ ଜଣେଇ ଦେଲୁନି। ହେଲେ ଏମାନେ କଳିଯୁଗ ଭାଇରେ ହୀରା, ତ୍ୟାଗର ମୂଲ୍ୟ ବୁଝିବେନି, ମୋର ଆଉ କଷ୍ଟ ଦୁଃଖ ଦେଇ ଚାଲିବେ। ତୋ ଭାଗ୍ୟ ଭଲ, ମୋର ଆଉ ଦିଟା ପୁଅ ପିଲା ଦିନରୁ ହଜି ଯାଇଛନ୍ତି। ଆଉ ସେମାନେ ଯଦି ଥାନ୍ତେ ନା, ତୋ ଅବସ୍ଥା କଣ ହେଇଥାନ୍ତା ସେ କଥା ପ୍ରଭୁ ଜଗନ୍ନାଥଙ୍କୁ ଜଣା।
ଏ ବୋଉ, ବୋଉ, ତୁ ଟିକେ ଚୁପ୍ ରହ, ଚୁପ୍ ହେଇଯା।
ଆରେ କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ମୁଁ ତ ଠାକୁରକୁ ଡାକୁଛି, ବାବୁନା ମାଣିକ ଏମାନେ ସବୁ ଆଉ ଘରକୁ ନ ଫେରନ୍ତୁ। ସେମାନେ ଯଦି ଘରକୁ ଫେରିବେ, ତୁ ଯେମିତିକା ଭାଇ ନା, ସେମାନଙ୍କ ପାଇଁ ନିଜକୁ ବିକ୍ରି କରିଦବୁ।
ହଁ, ବିକ୍ରି ହେଇଛି ମୁଁ, ମୋର ବିକ୍ରି ହେବାକୁ ଭୟ ନାହିଁ। ହେଲେ ବୋଉ, ମୁଁ ମାଣିକ ବାବୁ ନା ଫେରନ୍ତିନି।
ଆରେ ଭୁଲି ଯା ସେମାନଙ୍କୁ, ସେମାନେ ଆଉ କେବେ ବି ଏଠିକି ଆସିବେନି।
ବୋଉ, ମୁଁ ମାଣିକକୁ ଭୁଲି ଯାଇପାରେ, ହେଲେ ବାବୁନାକୁ କେମିତି ଭୁଲିବି?
ହୀରା,
କେମିତି ଭୁଲିବି ସେଇ ମାଟି କୁମ୍ପି, ସେଇ 15 ତାରିଖ, ସେଇ 51 ଟଙ୍କା କଥା। ବୋଉଲୋ, 1ରେ 5 15, 5ର ବାମ ପଟୁ 1 ଉଠି ଆଣି ଡାହାଣ ପଟେ ବସେଇ ଦେଲେ 5ର 1 51 ହେଇଯାଏ। ସେଇ 15 ତାରିଖରେ ମୋ ସାନ ଭାଇ ବାବୁନା ମାଟି କୁମ୍ପିରେ 51 ଟଙ୍କା ନେଇ ସ୍କୁଲକୁ ଗଲା ଯେ ଆଉ ଘରକୁ ଫେରିଲାନି। ମୁଁ ସେଇ ଦିନଠୁ ତାକୁ ବହୁତ ଝୁରି ହଉଛି।
ଆରେ କାହିଁକି ଚୋରି ହଉଛୁ? କଣ ପାଇଁ ଚୋରି ହଉଛୁ? ତୁ କଣ ଜାଣିନୁ, ସେ ଦି ଭାଇ ଯଦି ଫେରିବେ, ଇଏ ଲୀଳା ଭଳି ତୋ ଉପରକୁ ହାତ ଉଠେଇବେ।
ବୋଉ, ସବୁ ଭାଇ ନୀଳା ଭାଇ ପରି ନୁହନ୍ତି କି ସବୁ ମଣିଷ ଅମଣିଷ ନୁହନ୍ତି।
ତୁ ମତେ ଉପଦେଶ ଦଉଛୁ? ମତେ ମଣିଷ କହୁଛୁ?
ତମେ କଣ ପ୍ରଥମେ ନିଜ ମନକୁ ପଚାର।
ନିଜ ମନକୁ ଅନେକ ଥର ପଚାରିଛି ଆଉ ତା ଉତ୍ତର ବି ପାଇସାରିଛି। ଏବେ ମୁଁ ତତେ ପଚାରୁଛି, ଆବେ କହବେ, ତୁ ବି ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଯାଇଛୁ ଆଉ ଅଳ୍ପ ଦିନରେ ରେଲୱେ ଅଫିସର ଭାବେ ଜବ୍ କରିବୁ। ସେତେବେଳେ ତୋର ଏ ଭାଇ ପାଇଁ କଣ କରିବୁ? ଆବେ କହ, କଣ କରିବୁ? ଏ ଭାଇ ପାଇଁ ତୁ କେତେ ମହଲା ବନେଇବୁ? ତୋର ଏ ଭାଇକି ଦୋଳିରେ ଝୁଲେଇବୁ ନା ରେଡ୍ କାର୍ପେଟ ପକେଇ ତୋର ଏ ବଡ ଭାଇକି ଚଲେଇବୁ? ଆବେ କହବେ, କଣ କରିବୁ?
ଆରେ କାହାରି କିଛି କରିବା ଦରକାର ନାହିଁ। ତମ ମାନଙ୍କୁ ମୁଁ ଠିକ ଚିହ୍ନି ସାରିଲିଣି। ତୁ ଭୁଲି ଯାଉଛୁ ଲୀଳା। ଛାତ ଉପରକୁ ଚଢିବାକୁ ହେଲେ ସିଢି ପାହାଚ ଦରକାର ପଡେ, ସିଢି ଘର ଦରକାର ପଡେ। ହେଲେ ମଣିଷ ଯେତେବେଳେ ଛାତ ଉପରେ ପହଞ୍ଚି ଯାଏ ନା, ସିଢି ପାହାଚକୁ ଭୁଲି ଯାଏ, ସିଢି ଘରକୁ ଭୁଲି ଯାଏ। ଆଉ ମୋ ହୀରା ହଉଛି ସେଇ ସିଢି ପାହାଚ, ସିଢି ଘର, ଯେ ସମସ୍ତଙ୍କ ଦରକାର ଆସେ, କିନ୍ତୁ ତା ଦରକାର ବେଳେ କେହି ନଥାନ୍ତି। ବାପା ହୀରା, ତୁ କାଲିଠାରୁ ସେ ଘର ଭିତରେ 5000 ଟଙ୍କା ରଖିଛୁ?
ବୋଉ। ନାଇଁ ବୋଉ, କଥା କଣ କି, ନୀଳା ଆଉ ମୋତି ଚାକିରିରେ ଜଏନ୍ କରିବାକୁ ଯିବେ ତ, ମୁଁ ତାଙ୍କରି ପାଇଁ 5000 ଟଙ୍କା ରଖିଥିଲି।
ରିକ୍ସା ଟାଣିଲୁ, ଲୁଗା ବୁଣିଲୁ, ମାସ ଶେଷରେ ଯାହା ଦରମା ହେଲା ସବୁ ଟଙ୍କା ମୋରି ହାତରେ ଧରେଇ ଦେଲୁ। ପୁଣି ତୋ ପାଖରେ ଟଙ୍କା କୋଉଠୁ ଆସିଲା ଯେ ଘର ଭିତରେ 5000 ଟଙ୍କା ରଖିଛୁ?
ବୋଉ, ମୁଁ ଏଇ ଡିସ୍କୋ ଆସିଲି ବା, ମୁଁ ଡିସ୍କୋ ପାଖରୁ ଧାର ଆଣିଥିଲି।
ହେଁ, ଗାଲୁଆ ମିଛରେ।
କଣ ମିଛରେ?
ମୁଁ ତ ଫକଟ ରାମ ଗୀତାରେ ମୋ ପାଖରେ ଟଙ୍କା ଆସିବ କୋଉଠୁ?
ଏ, କାଇଁ ମିଛ କହୁଛୁ?
କଣ ମିଛ କଣ ମିଛ?
କାଇଁ ମିଛ କହୁଛୁ? ତୁ ପରା ତୋ ସାଙ୍ଗରେ ମତେ ଦେଇଥିଲୁ 5000 ଟଙ୍କା।
ମୋ ହାତରେ ତ କେହି ମୁତି ନେଲେ ଆଉ।
ଡିସ୍କୋ ପୁଅ ସତ କଥା କହୁଛି। ତୁ କେତେ ସତ କଥା କହୁଛୁ ତୋ ମୁହଁରୁ ଜଣା ପଡିଯାଉଛି। ସତ କହ ହୀରା, ତୁ ସେ 5000 ଟଙ୍କା କୋଉଠୁ ଆଣିଲୁ?
ବୋଉ, ତୋର ସେ କଥା ଜାଣିବା ତ ନିହାତି ଦରକାର।
ହଁ, ନିହାତି ଜାଣିବା ଦରକାର। ମୁଁ ତତେ ପଚାରୁଛି, ସେ ଟଙ୍କା କୋଉଠୁ ଆଣିଲୁ?
ନାଇଁ, ତୁ ଜାଣିଲେ କଷ୍ଟ ପାଇବୁ।
ମୁଁ କଷ୍ଟ ପାଇଲେ ବି ମୁଁ ସତ ଜାଣିବାକୁ ଚାହେଁ। ସତ କହ, ସେ ଟଙ୍କା କୋଉଠୁ ଆଣିଲୁ?
ତୋତେ ବାଧ୍ୟ କରନି ବୋଉ, ମୁଁ କହିପାରିବିନି।
ମୋ ମୁଣ୍ଡ ଉପରେ ହାତ ରଖି କହ ହୀରା।
ବୋଲ, ମୁଁ 2 ବୋତଲ ରକ୍ତ ଦେଇ ଦେଇଛି। ନୀଳା ମୋତି ଚାକିରିରେ ଜଏନ୍ କରିବେ ବୋଲି ମୁଁ ବଡ଼ ଚିନ୍ତାରେ ଥିଲି। ସେଇଥିପାଇଁ ମୁଁ ତାଙ୍କରି ପାଇଁ ଟଙ୍କା ଆଣିଥିଲି, ବ୍ଲଡ ବିକିଥିଲି। ବୋଉ, ମୋର ପାସବୁକ୍ ନାହିଁ କି ସଞ୍ଚୟ ବି ନାହିଁ। ମୁଁ ସେଥିରେ ବାଧ୍ୟ ହେଇ କୋଉଠୁ କିଛି ନ ପାଇ 2 ବୋତଲ ରକ୍ତ ବିକିଦେଲି।
ଶୁଣିଲୁ ତ କୁଳାଙ୍ଗାର, ଇଏ ସାବତ ଭାଇ କଣ କହିଲା ଶୁଣିଲୁ? ତମରି ମାନଙ୍କ ଭବିଷ୍ୟତ ପାଇଁ ମୋ ପୁଅ ନିଜ ଦେହରୁ ଦି ବୋତଲ ରକ୍ତ ବିକ୍ରି କରିଦେଇଛି। ହେଲେ ତୁ କଣ କରିଦେଲୁ ରେ? ମୋ ପୁଅ ଉପରକୁ ହାତ, ଯା ଗୋଡ ତଳେ ପଡି କ୍ଷମା ମାଗେ। ଆରେ ଗୋଡ ଧରି ପକା, ଆରେ ଯା।
ମତେ କ୍ଷମା କରିଦବ ଭାଇ, ମୋର ଭୁଲ ହେଇଯାଇଛି।
ତୁ କହିଲୁ ବୋଲି କ୍ଷମା ମାଗିଲି, ନହେଲେ ଛେ।
ନୀଳା, ମତେ ମାଗିଲେ ମୁଁ ଦେହରୁ ମଳି ଟିକେ ଦେବିନି, ତୁ ଦେହରୁ ଦି ବୋତଲ ରକ୍ତ ଦେଇଦେଲୁ। ଆବେ ଯେତେ ଦଉନୁ, ତୁ ହଉଛୁ ସେଇ ରିକ୍ସା ବାଲା।
ଓ ରିକ୍ସା ବାଲା, ମଳିମୁଣ୍ଡିଆ ରିକ୍ସା ବାଲା ମୋ ଭାଇ। ସେ ଆଉ କାହା ପାଇଁ ମାମୁଲି ରିକ୍ସା ବାଲା ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଢି ପାହାଚ ଛାତ ଘର ସବୁ କିଛି। ଯୋଉ ପାହାଚ ଉପରେ ଚଢି ମୁଁ ଆଜି ଛାତ ଉପରେ ଛିଡା ହେଇଛି।
ନାଇଁରେ ମୋତି, ମୁଁ ସିଡି ଘର ନୁହଁ, ମୁଁ ତ ଭାଇ।
ମୋ ଭାଇ ମଳିମୁଣ୍ଡିଆ ରିକ୍ସା ବାଲା, ଯୋଉ ରିକ୍ସା ବାଲା ନୂଆ ଟାୟାରଟିଏ ପକେଇବାକୁ ବି ପାଖରେ ଟଙ୍କାଟିଏ ବି ରଖେନି, ସେଇ ଫୁଟା ଟାୟାରରେ ଗେଟିସ୍ ପକେଇ ତମେ ଯେତେବେଳେ 45 ଡିଗ୍ରୀ ଖରାରେ ରିକ୍ସା ଟାଣ ନା, ମୁଁ ସେତେବେଳେ କଲେଜର କ୍ଲାସ ହଉ ନହେଲେ କୋଉ ଏକ୍ଜାମ ହଲରେ ବସିଥାଏ। ଆଉ ସେତେବେଳେ ମତେ କଣ ଲାଗେ ଜାଣିଛ ଭାଇ? ମତେ ଲାଗେ ମୋ ଭାଇର ସେ ଗେଟିସ୍ ପକା ରିକ୍ସା ଚକାଟା ଯେମିତି ମୋ ଛାତି ଉପରେ ଗଡୁଛି। ଭାଇ, ସାରା ଜୀବନ ତମେ ଆମକୁ ଦେଇ ଆସିଛ, କିନ୍ତୁ ତମକୁ ଦବା ପାଇଁ ମୋ ପାଖରେ ତ କିଛି ନାହିଁ, କେବଳ ଗୋଟେ ସାଲୁଟଟେ ମାରୁଛି।
ନୀଳା,
କଣ ହେଲା?
ତତେ ଗୋଟେ କଥା କହିବି।
କହୁନ।
ସେ କଥାଟି ତୋତେ ବହୁତ କଷ୍ଟ ଦବ।
ଆରେ କହ।
ନା, କଷ୍ଟ ଦଉ ପଛେ ସେ କଥାଟି ମୁଁ ତୋତେ କହିବି। ଆବେ ଲୀଳା, ଏ ଦୁନିଆଟା ହେଲା ମାଗଣା ଖିଆ।
ଆଚ୍ଛା।
ଭାରି ସ୍ୱାର୍ଥପର।
ହୁଁ।
ମାନେ ତୋ ଦେହରୁ ସବୁ ଯାକ ରକ୍ତ ଶୋଷି ନେବେ। ଆରେ ତୁ ଏତେ ବଡ ଦିଆଳିଆଟା, ଶେଷରେ ଦେହରୁ ଦି ବୋତଲ ରକ୍ତ ଦେଇଦେଲୁ, ନିଜ କଥା ତୁ ଟିକେ ଚିନ୍ତା କରିପାରିଲୁ?
ସେଇ କଥା ବୁଝା ଡିସ୍କୋ, ତା କାନ ଧରି ସେଇ କଥା ତାକୁ ଭଲ କରି ବୁଝା।
ମୁଁ କଣ ବୁଝେଇବି? ସେ କଣ ଛୋଟ ଛୁଆ ହେଇଛି ମାଉସୀ, ମୁଁ ତା କାନ ଧରିକି ବୁଝେଇଦେବି? ସେ କିଛି ବୁଝିପାରୁନି। ଆଜି ଦେହରୁ ଦି ବୋତଲ ରକ୍ତ ଦେଇଛି, କାଲି ଦଧିଚି ଭଳିଆ ହାଡ଼ ମାଂସ ସବୁ ଦେଇଦେବ। ଦେଇ ଦେଇ ଶେଷରେ ନିଃସ୍ୱ ହେଇଯିବ, ନିଃସ୍ୱ ହେଇଯିବ। ଏଇଟା ପଛରେ ମୋ କଥା ଭାବିବି।
କଥା ଭାବିଲା ବେଳକୁ ଆଉ କିଛି ନଥିବ।
ବୋଉ, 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 ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ଦି ବୋତଲ ରକ୍ତ ବିକିଦେଲି ବୋଲି ସେପଟକୁ ମୁହଁ କରି ଠିଆ ହେଇଛୁ, କଥା ହଉନୁ। ବୋଉ, ଆଲୋ ବୋଉ, ଶୁଣୁ, ତୁ ସିନା ମୋ ପାଇଁ ବ୍ୟସ୍ତ ହଉଛୁ, ମୁଁ ଖରା ରିକ୍ସା ଟାଣୁଛି, କାଳେ ମୁଣ୍ଡ ବୁଲେଇ ଦବ, ରିକ୍ସାରେ ପଡିଯିବି, ତୁ ଏଇଥିପାଇଁ ବ୍ୟସ୍ତ ହଉଛୁ। ତୁ ସିନା ମୋ ପାଇଁ ବ୍ୟସ୍ତ ହଉଛୁ, ହେଲେ ମୁଁ ବ୍ୟସ୍ତ ହଉଛି ମୋ ଭାଇମାନଙ୍କ ପାଇଁ, ସେମାନଙ୍କ ଭବିଷ୍ୟତ ପାଇଁ। ଆଲୋ ବୋଉ, ମୁଁ ଦି ବୋତଲ ରକ୍ତ ଦେଇଦେଇଛି, ମୋ କଲିଜା ତ ଦେଇନି ନା। କହ ବୋଉ, ମୁଁ ଭୁଲ କରିଛି ନା ଠିକ କରିଛି? କହ ବୋଉ, କହ।
ଭୁଲ କରିଛୁ ତୁ, ଆଉ ଏମିତି ଭୁଲ କେବଳ ଜଣେ କରିପାରେ, ସିଏ ହଉଛି ମୋ ସାବତ ପୁଅ ହୀରା ମହାପାତ୍ର। ବାପର ସଂସାର ଡଙ୍ଗାଟାକୁ କୂଳରେ ପହଞ୍ଚେଇବା ପାଇଁ ମଝି ନଈରେ ଯୋଉ ପୁଅ ପାଣି ପିଇଯାଏ, ସିଏ ହଉଛି ମୋ ସାବତ ପୁଅ ହୀରା ମହାପାତ୍ର। ଆରେ ଭାଇମାନଙ୍କ ଭବିଷ୍ୟତ ପାଇଁ ଯିଏ ନିଜ ଦେହରୁ ଦି ବୋତଲ ରକ୍ତ ବିକ୍ରି କରିଦିଏ, ସିଏ